ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଗୋଟେ ବଡ଼ ଦୁର୍ଘଟଣା ଆପଣଙ୍କୁ ଦେଖିବାକୁ ଯାଉଛୁ। ମଙ୍ଗୁଳି ଛକ, ଯେଉଁ 55 ନମ୍ବର ଜାତୀୟ ରାଜପଥ ଉପରେ ମଙ୍ଗୁଳି ଛକ ଯେଉଁ ଅଛି ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଭିଡ଼ିଓ ଦେଖାଇବେ। ସେଠି ଜଣଙ୍କର ମୃତଦେହ ଝୁଲି ରହିଛି। ତେବେ ଲୋକଟି କେମିତି ମଲା, ଯୁବକଟି କେମିତି ମଲା, କ'ଣ ହେଲା, ସେ ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ବ୍ୟକ୍ତିଟିକୁ ଉଦ୍ଧାର କରିବାକୁ ଉପରକୁ ଯାଇଛନ୍ତି। ବ୍ୟକ୍ତିଟି ଉଦ୍ଧାର ହେଲା ପରେ କେମିତି ବ୍ୟକ୍ତିର ମୃତଦେହ ଆସିଲା କି ରେଲୱେ ଘଟଣା ଦୁର୍ଘଟଣା ହୋଇପଡ଼ିଛି, ତାହା ଜଣାପଡ଼ିବ। ତେବେ ଏନେଇ ପାଖରେ ଆମର ଅଛନ୍ତି କିଛି ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଘଟଣା ଘଟିଛି। ଭାଇ, କ'ଣ କହିବେ, ଯେଉଁ ଦେଖୁଛନ୍ତି କ'ଣ ଘଟଣା ହେଇଛି?
ମୁଁ କହିପାରିବିନି, ଏବେ ଆସିକି ଦେଖିଲି ତ, ଦେଖିଲି ତ ରେଲୱେରେ କଟିଯାଇଛି ବୋଧେ ଆଉ କଣ।
ଏ ଯେଉଁ ଘଟଣା ଘଟିଛି ଦେଖୁଛନ୍ତି?
ମୁଁ ତ ଯାଉଥିଲି, ଏବେ ଆସିକି ଠିଆ ହେଲି, ଲୋକ ଗଦା ହେଇଛନ୍ତି ବୋଲି।
କ'ଣ ହେଇଛି? ଯେଉଁ ଦେଖୁଛନ୍ତି କ'ଣ ହେଇଛି?
ବୋଧେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବ।
ମୋ ନାଁ ହେଉଛି ଚିନ୍ମୟ ବାରିକ। ଦେଖୁଛନ୍ତି ତ ଆପଣ, ଟ୍ରେନ୍ ଲାଇନ୍ରେ ଦେଖୁଛନ୍ତି ଦୁର୍ଘଟଣା ହେଇଛି। ଆମର ଚୌଦ୍ୱାର ପୁଲିସ ବି ଆସିକିନା ପହଞ୍ଚିଛନ୍ତି। ଚୌଦ୍ୱାର ଫାରେଷ୍ଟର ମାନେ ଅଗ୍ନି ସେବା ବାହିନୀ ବି ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ ଯେଉଁଭଳିଆ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଲୋକ ଚିହ୍ନା ଅଚିହ୍ନା ଭଳିଆ ଲାଗୁଛନ୍ତି, ସେଇଟା ତ ଆମେ ଜାଣିପାରୁନୁ। ଦେଖିବା ଆଗକୁ ଜାଣିପାରିବା କେଉଁଠୁ କେଉଁଠିକା ଲୋକ। ଆଉ ପୁଲିସ ତ ଆସିଛନ୍ତି, ନିଜ ପୁଲିସ ତଦନ୍ତ କରିନାହାନ୍ତି। ତଦନ୍ତ କଲା ପରେ ଜଣାପଡ଼ିବ ଏ କେଉଁଠିକା ଲୋକ। ଆମେ ତ ତଳେ ବର୍ତ୍ତମାନ ଏବେ ଅଛୁ, ତଳେ ଉପର ଦୃଶ୍ୟ ଦେଖିପାରୁଥିବେ।